ଆଜି ଗୋଟେ ପବିତ୍ର ଦିବସ। ଆଜିର ଦିବସ କାହିଁକି ଆମ ଗ୍ରାମରେ ଆଜି ଗୋଟେ ଖୁସିର ଦିନ ହେଉଛି, ଯେହେତୁ କି ଆମର ତିନି ତିନିଟି ମନ୍ଦିର ଆଜିର କିଛି କିଛିଟା ଜିନିଷ ପ୍ରତିଷ୍ଠା ହେଉଛି। ମୁଖ୍ୟତଃ ହେଉଛି ଆମ ଗ୍ରାମର ଗ୍ରାମଦେବୀ ମନ୍ଦିର, ହନୁମାନ ମନ୍ଦିର, ଶ୍ରୀ କପିଳେଶ୍ୱର ମନ୍ଦିର। ଏ ତିନୋଟି ଯାକର କିଛି କିଛିଟା ଜିନିଷ ହେଉଛି, କିନ୍ତୁ ମୁଖ୍ୟତଃ ହେଉଛି ଆମ ଗ୍ରାମର ଗ୍ରାମଦେବୀ ମନ୍ଦିର, ଯେଉଁଟାକି ଯେଉଁ ମା ଯେଉଁ ଗ୍ରାମର ଶେଷରେ ରୁହନ୍ତି, ଆଜି ତାଙ୍କର ନୂଆ ମନ୍ଦିର ତିଆରି ହେଇଛି, ଯେଉଁଟାକି ଜୀର୍ଣ୍ଣ ଉଦ୍ଧାର କୁହନ୍ତି, ତିଆରି ହେଇଛି। ଆଜିକି 2-3 ବର୍ଷ ତଳେ ଆର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲା। ଆଜି ମା ତାଙ୍କର ପୁରୁଣା ସ୍ଥାନ ତ୍ୟାଗ କରି ନୂତନ ସ୍ଥାନକୁ ଯିବେ। ତାର ଶୁଭାରମ୍ଭ ଆଜିଠୁ ଆରମ୍ଭ ହେଲା। ଆଜି କଳସ ଯାତ୍ରା ହେଲା, 24 ପ୍ରହର ନାମଯଜ୍ଞ ହେବ। ଏ ଆଜି ହେଉଛି ତାରିଖ ହେଉଛି 4/6/2025 ତାରିଖ। ଆଜିଠାରୁ ଆରମ୍ଭ କରିକି 4 ଦିନ ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ ଏଇ ଯାତ୍ରା ଆରମ୍ଭ ହେବ। ଏଇ ଭିତରେ ନାନା ଆମର ମୀନା ବଜାର ଆଉ ଅନ୍ୟାନ୍ୟ ଜିନିଷ ଯାବତୀୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ଭିତରେ ଗୋଟିଏ ମୁଖ୍ୟ ଜିନିଷ ହେଲା 24 ପ୍ରହର ନାମ ଯଜ୍ଞ ଅଛି। କଳିଯୁଗରେ କେବଳ ଗୋଟିଏ ନାମ ଜିନିଷ ହେଲା ହରିନାମ। ହରିନାମ ସଂକୀର୍ତ୍ତନ କର, ହରିକୁ ଭଜନ କର, ତାହେଲେ ଆପଣ ଆମେମାନେ ମୁକ୍ତି ପାଇବା, ନାଇଁ କି? ସେ 24 ପ୍ରହର ନାମ ଯଜ୍ଞ ହେବ। ସେଥିପାଇଁ ଆଜି କଳସ ଯାତ୍ରା ହେଇଛି। ଏ କଳସ ଯାତ୍ରାରେ ପ୍ରାୟ 400ରୁ 500 ଲୋକ କଳସ ଯାତ୍ରାରେ ଆଜି ସାମିଲ ହୋଇଛନ୍ତି। କଳସ ଯାତ୍ରା ପୁରା ହିଞ୍ଜିଳିକାଟ ନଗର ଭ୍ରମଣ କରିବେ। ତାପରେ ଆସିକି ଆଜି ଯାହା ତାର ନୀତି ନିୟମ କ'ଣ ଅଛି, କୌଣସି ଜିନିଷ ସେ ଯେହେତୁ ବ୍ରାହ୍ମଣ ନୀତି ଅନୁସାରେ ଆମ ନୀତିକାନ୍ତି ଯାହା ଅନୁସାରେ ଆମେ କହିପାରିବାନି, ଯେହେତୁ କି ଆମେ ସନାତନୀ ଧର୍ମର ଅଛେ। ସନାତନୀ ଧର୍ମର ଯେଉଁ ପରମ୍ପରା ଯେମିତି ରହିଛି, ରୀତିନୀତି ଯାହା ରହିଛି, ଆମର କେଉଁ ଆବାହମ କାଳରୁ ରହିଛି, ତାକୁ ଆଜି ପାଳନ କରାଯାଉଛି। ସେଇ ରୀତିନୀତି ଅନୁସାରେ ବ୍ରାହ୍ମଣ ଯାହା କହିବେ, ଆମର ଯାହା ବେଦ ଅନୁସାରେ ଲେଖା ହେଇଛି, ତାହା ପାଳିତ ହେବ। ଆଜିଠୁ 5 ଦିନ ବ୍ୟାପୀ 24 ପ୍ରହର ନାମଯଜ୍ଞ ହେବ। କାଲିଠୁ ଆମର 24, ଆଜି ଜଳାଭିଷେକ ଚାଲିଛି, କାଲିଠୁ ନାମଯଜ୍ଞ ଆରମ୍ଭ ହେବ, ଅନ୍ନଯଜ୍ଞ ହେବ, ଗୋଯଜ୍ଞ ହେବ, ନାନାଦି ପ୍ରକାର ତାର ଗୋଟେ ସିଷ୍ଟମ୍ ରହିଛି, ଯେଉଁଟାକି ଆମର ପରମ୍ପରା ଯେମିତି ରହିଛି। ମୋର କିଛିଟା ମନେ ରହୁନି, ଆଉ ବ୍ୟସ୍ତତା କାରଣ ମୁଁ ମନେ ରଖିପାରୁନି। ଯଦି ନ୍ୟୁଜ୍ ହଠାତ୍ ଆପଣ ଆସିଲେ ବୋଲି ମୁଁ କିଛି ବିବାଦ ରହିଛି। ମାଆଙ୍କର ଗୋଟେ ଛୋଟିଆ ମନ୍ଦିର ଥିଲା, ସେ ଛୋଟିଆ ମନ୍ଦିର ବିରାଟ କାୟ ହେଇଗଲା। ସେ କେମିତି ବିରାଟ କାୟ ହେଲା, କେମିତି ହେଲା, କ'ଣ ହେଲା, କେହି ବି ଜାଣିପାରୁନାହାନ୍ତି ଯେ ଏତିକି ବଡ଼, ଏତିକି ଛୋଟ ମନ୍ଦିରରୁ ଆସ୍ଥା କରାଯାଇଥିଲା ଯେ ମାଆଙ୍କର ଗୋଟେ ଛୋଟିଆ ମନ୍ଦିର କରାଯିବ। ଟଙ୍କା 2 ଲକ୍ଷ ସାଙ୍କସନ୍ ହେଇଥିଲା ସରକାର ତରଫରୁ। 2 ଲକ୍ଷରେ କେମିତି ଏତିକି କାର୍ଯ୍ୟ ହେବ? ସେ 2ରୁ 4 ଗଲା, 4ରୁ 10 ଗଲା, 10ରୁ 12 ଗଲା, ଏମିତି ହେଇ ମାଆଙ୍କର ଆଶୀର୍ବାଦରେ କେମିତି ହେଇ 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 ସେ ବିରାଟ କାୟ ମନ୍ଦିର ହେଲା। ଆପଣ ଦେଖିପାରୁଥିବେ ପଛଆଡ଼େ ମାଆଙ୍କର ଆଶୀର୍ବାଦ ରହିଛି। ଏପଟେ ଗ୍ରାମ ଦେବତୀ, ସେପଟେ ଠାକୁରାଣୀ। ଠାକୁରାଣୀ ମନ୍ଦିର ମଧ୍ୟ ତାଙ୍କର ଆଶୀର୍ବାଦରୁ ସରକାର ତରଫରୁ ଯାହା ଦିଆଯାଇଥିଲା। ଆମର ଗ୍ରାମ ମଝିରେ ଠାକୁରାଣୀ ମନ୍ଦିର ଅଛି। ସେ ଠାକୁରାଣୀ ମନ୍ଦିର ମଧ୍ୟ ଆଉ ବର୍ଷେ କି 2 ବର୍ଷ ଭିତରେ ପୁଣି ସେ ତାଙ୍କର ପୁନର୍ ହେବ। କିନ୍ତୁ ସେ ମାଆମାନଙ୍କ ଆଶୀର୍ବାଦରୁ ଆଜି ଯାହା କିଛି ହେଇପାରୁଛି। ଆମ ମାନେ ଛାଡ଼, ମନୁଷ୍ୟ ମନୁଷ୍ୟ ଆମେ କ'ଣ କରିବା? କିଛି ନାହିଁ।